Hello everyone, welcome back to your favourite channel. So students, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଷ୍ଟ୍ରାଟେଜି ଦେବା ଷ୍ଟାର୍ଟ କରିଦେଇଛି। ଯେମିତି ମୁଁ ସବୁ ବର୍ଷ ଡିସେମ୍ବର ୟା ନଭେମ୍ବର ଏଇ ଟାଇମ୍ରେ ଷ୍ଟ୍ରାଟେଜି ଦେବା ଷ୍ଟାର୍ଟ କରିଦିଏ ସବଜେକ୍ଟ ୱାଇଜ୍, ତ ଏଥର ମଧ୍ୟ ସେଇଭଳିଆ ଆପଣମାନଙ୍କୁ ଷ୍ଟ୍ରାଟେଜି ଦେବା ଷ୍ଟାର୍ଟ କରିଦେଇଛି। ତ ଯେମିତିକି ଏମ୍ଆଇଏଲ୍ ଓଡ଼ିଆରେ ଆଜି ଆମେ ଦେଖିବାକୁ ଯାଉଛେ ଯେ ଏମ୍ଆଇଏଲ୍ ଓଡ଼ିଆରେ ଆମେ କେଉଁ କେଉଁ ପୋର୍ସନରୁ କେତେ କେତେ କୋଶ୍ଚିନ୍ ଆଟେଣ୍ଡ କଲେ ଆଣ୍ଡ କେତେ କେତେ ମାର୍କ ସ୍କୋର୍ କଲେ ଆମେ 90 ମାର୍କ ଇଜିଲି ସ୍କୋର୍ କରିପାରିବା। ଠିକ୍ ଅଛି? କେମିତି ଆମେ 90 ମାର୍କ ସ୍କୋର୍ କରିବା, କେଉଁ କେଉଁ ଜିନିଷ ଗୁଡ଼ା କେଉଁଠୁ କେଉଁଠୁ ପଢ଼ିବା, କେଉଁ କେଉଁଠୁ ଜିନିଷ ଗୁଡ଼ାକ ଆଟେଣ୍ଡ କରିବା, କେମିତି ଲେଖିବା, କେମିତି ମାର୍କିଂ ହୁଏ, ତ କେଉଁ ଭଳିଆ ଆମେ ଲେଖିଲେ, କେଉଁ ଭଳିଆ ଆମେ ମାର୍କ ପାଇଲେ ଇଜିଲି ଆମେ 90 ପାଇଯାଇପାରିବା ଏମ୍ଆଇଏଲ୍ ଓଡ଼ିଆରେ। ଆଉ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆରେ 90 କ'ଣ, 90 + 5 ବି କରିଦିଅନ୍ତୁ, ମାନେ 95 ପାଇଯାଉଛନ୍ତି ପିଲାମାନେ। ହେଲା, ଗତ ଥର ଯେଉଁ ପିଲାମାନଙ୍କୁ ମୁଁ ଯେଉଁ ପ୍ରକାର ଷ୍ଟ୍ରାଟେଜି ଦେଇଥିଲି, ସେ ଷ୍ଟ୍ରାଟେଜି ଯେଉଁମାନେ ବି ଫଲୋ କରିଛନ୍ତି, 90+ ସେମାନଙ୍କର ରହିଛି। 90+, 90ରୁ କାହାର ବି ତଳକୁ ଆସିନି। ତ ଆପଣମାନେ ଯଦି ଚାହିଁବେ, ମୋ ଷ୍ଟ୍ରାଟେଜିକୁ ଫଲୋ କରିପାରିବେ। ଯଦି ଚାହିଁବେନି ତ ଫଲୋ ନ କରି ବି ପାରିବେ, କିଛି ବଡ଼ କଥା ନୁହେଁ। ବଟ୍ ଦେଖନ୍ତୁ ଫାଷ୍ଟ, ଯାହା ବି କହୁଛି ଆପଣଙ୍କୁ ଯଦି ଠିକ୍ ଲାଗିଲା ତ ଭଲ କଥା, ଯଦି ଠିକ୍ ଲାଗୁନି ଦେନ୍ ଆପଣ ଆପଣଙ୍କ ୱେରେ ପ୍ରିପାରେସନ୍ କରିବେ। ଦେଖନ୍ତୁ, ଷ୍ଟାର୍ଟ କରିବା। ଆଜି ମୁଁ ଏମ୍ଆଇଏଲ୍ ଓଡ଼ିଆରେ ଦେଉଛି, ଇଂଲିଶର ବି ଯଦି ଆପଣ ଡିମାଣ୍ଡ କରନ୍ତି ତ ଇଂଲିଶର ବି ଦେବି। ଗତ ଥର ଇଂଲିଶକୁ ନେଇ ପିଲାମାନେ ବହୁତ ଟେନସନ୍ ଥିଲେ। ବହୁତ ପିଲା କହିଲେ କି ଇଂଲିଶରେ ଆମେ ଫେଲ୍ ହେଇଯିବୁ, ଇଂଲିଶରେ ଆମେ ଫେଲ୍ ହେଇଯିବୁ। ତ ସେତେବେଳେ ମଧ୍ୟ ଷ୍ଟ୍ରାଟେଜି ଦିଆଯାଇଥିଲା, ଯେଉଁଟାକି 80,000+ ପିଲା ଦେଖିଥିଲେ ସେ ଭିଡ଼ିଓକୁ। ଏବେ ବି ସେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ବଟ୍ ସେଟା ଆପଣ ନ ଦେଖିଲେ ଭଲ, କାହିଁକିନା ଆପଣଙ୍କର ସେଇଭଳିଆ ପାଟର୍ନ ନାହିଁ ଏଥର। ଠିକ୍ ଅଛି? ତ ଚାହିଁଲେ ବି ଚେକ୍ କରିପାରିବେ କେମିତି କ'ଣ କହିଥିଲି। ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଣ୍ଡ ସେ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ବି ଇଂଲିଶକୁ ଡରୁଥିଲେ, ସମସ୍ତଙ୍କ ଡର ଛାଡ଼ିଗଲା ଆଣ୍ଡ ସମସ୍ତେ ଇଂଲିଶରେ ବଢ଼ିଆ ମାର୍କ ସ୍କୋର୍ କଲେ। ମେ ବି ସେମାନେ 80, 90 ଏଇଭଳିଆ ରଖିପାରିଲେନି, ବଟ୍ ଯେତିକି ବି ରଖିବା କଥା ସେମାନେ ରଖିଛନ୍ତି। ଆଣ୍ଡ ମାର୍କ ବି ସେମାନଙ୍କର 500 କ୍ରସ୍ କଲା, ଟୋଟାଲ୍ ମାର୍କ କଥା କହୁଛି। ହେଲା, ଇଂଲିଶରେ 80, 90 ରହିବ କି ନ ରହିବ, ତା ଉପରେ ମୁଁ ବି ଭିଡ଼ିଓ କରିବି। ଯଦି ଆପଣମାନଙ୍କ ଡିମାଣ୍ଡ ଆସେ, ଇଂଲିଶ ଷ୍ଟ୍ରାଟେଜି ଭିଡ଼ିଓରେ ମୁଁ କହିବି। ଚାଲନ୍ତୁ, ଆଜି ଏମ୍ଆଇଏଲ୍ ଓଡ଼ିଆର ଷ୍ଟ୍ରାଟେଜି ଦେଖିବା। ତ ଆପଣମାନଙ୍କ ପାଇଁ ସେମାନଙ୍କ ଅପେକ୍ଷା ଆଉ ଟିକେ ଇଜି ହେଇଯାଇଛି। କ'ଣ ନା ଆପଣଙ୍କର 80 + 20ରେ ମାର୍କିଂ ହେଉଛି। ଅବଶ୍ୟ ସେମାନଙ୍କର 80 + 20ରେ ମାର୍କିଂ ହେଇଥିଲା, ବଟ୍ ସେମାନଙ୍କର କେମିତି ହେଇଥିଲା ନା ତାଙ୍କର 80% + 20%ରେ ମାର୍କିଂ ହେଇଥିଲା। ଠିକ୍ ଅଛି? କିନ୍ତୁ ଆପଣଙ୍କର ସେମିତି ନାହିଁ, ଆପଣଙ୍କର ଡାଇରେକ୍ଟଲି 80 + 20ରେ ମାର୍କିଂ ହେଉଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ଇଜି। ଠିକ୍ ଅଛି? ତ ମୁଁ ଆପଣଙ୍କୁ କହିବି ଇଣ୍ଟରନାଲରେ କେତେ ସ୍କୋର୍ କରିବା ଦରକାର। ଡିସେମ୍ବର ମାସରେ ଇଣ୍ଟରନାଲ୍ ଏକ୍ଜାମ୍ ହେବାକୁ ଯାଉଛି, ତ ଡିସେମ୍ବରରେ ଇଣ୍ଟରନାଲରେ ଆପଣ କେତେ ସ୍କୋର୍ କରିବା ଦରକାର ଆଣ୍ଡ ଫେବୃଆରୀରେ ଆପଣମାନେ କେତେ ଆନୁଆଲ୍ ଏକ୍ଜାମ୍ରେ ସ୍କୋର୍ କଲେ ଆପଣ ଇଜିଲି 90 ରଖିଦେଇପାରିବେ। ଠିକ୍ ଅଛି, ଯିବା। ତ ପିଲାମାନେ, ଟିକେ ଦେଖିନେବା। ଆପଣ ଯଦି ଦେଖିବେ, MCQ, one word answer, one liner answer, ଏସବୁ ମିଶି କେତେ ଆସୁଛି? 40 ମାର୍କ। ତ ଏଇ 40 ମାର୍କଟା ଆପଣଙ୍କର କୁଆଡ଼େ ଯାଉନି, ମାନେ ଏ 40ରୁ ଆପଣ 40 ରଖିପାରିବେ। କହିବି ଆପଣଙ୍କୁ, ମୁଁ କହିବି କେମିତି କେମିତି ରଖିବେ। ଦୁଇଟି ବାକ୍ୟର ଉତ୍ତର ଆପଣଙ୍କର ଆସିବ 16 ମାର୍କର। ତାପରେ 60ରୁ 80 ଶବ୍ଦ ଭିତରେ ଉତ୍ତର ଆସିବ ଆପଣଙ୍କର 9 ମାର୍କର। ଦେନ୍ ଆପଣଙ୍କର 120ଟି ଶବ୍ଦରେ ଆସିବ ଉତ୍ତର 15 ମାର୍କର। ଟୋଟାଲ୍ 80 ମାର୍କ। ଯିବା, ଗୋଟେ ଗୋଟେ ଦେଖିବା। ତ ଦେଖନ୍ତୁ, ଡିଟେଲ୍ସ ଦେଖିବା। ଫାର୍ଷ୍ଟ ଆମେ ଯିବା ପ୍ରବନ୍ଧ ବିଭାଗ ବା ଗ୍ରୁପ୍ ଏ। ଗ୍ରୁପ୍ ଏରେ ଆପଣଙ୍କର ପ୍ରବନ୍ଧ ବିଭାଗ ଯେଉଁ ଆସୁଛି, ସେଠି ଆପଣଙ୍କର MCQ ଆସିବ। ତ ଏଇ ସେକ୍ସନରୁ ଆପଣମାନେ କେମିତି 19 ରଖିବେ, ସେଇଟା ଟାର୍ଗେଟ୍ କରନ୍ତୁ। ଏଇ ସେକ୍ସନରେ ଟୋଟାଲ୍ କେତେ ମାର୍କର କୋଶ୍ଚିନ୍ ଆସୁଛି? 20 ମାର୍କର। ଆପଣ ଇଜିଲି 19 ରଖିପାରିବେ। କେମିତି ନା ଫାର୍ଷ୍ଟ କଥା ଆସିଲା MCQ। MCQ ଆପଣଙ୍କର ପାଞ୍ଚଟି ପଡ଼ିବ। ଏଇ ପାଞ୍ଚରୁ ପାଞ୍ଚ ଆପଣଙ୍କର ନିହାତି ରହିବ, ଗୋଟେ ବି କୁଆଡ଼େ ଯିବନି। ଯେତିକି MCQ practice କରାଇବି ଏକ୍ଜାମ୍ ଟାଇମ୍ରେ, ସେତିକି ହିଁ ପଡ଼ିବ, ଆଉ କିଛି ବି ନାହିଁ। ହେଲା, ଯେତିକି ପ୍ରାକ୍ଟିସ୍ କରାଇବି ସେତିକି ପଡ଼ିବ। ଚାଲନ୍ତୁ, ଗୋଟିଏ ବାକ୍ୟରେ ଉତ୍ତର। ଗୋଟିଏ ବାକ୍ୟରେ ଉତ୍ତର ଯେଉଁଟା ଆପଣଙ୍କର ରହିଛି, ଏକ ମାର୍କିଆ ତିନିଟି, ଇଏ ବି ଆପଣଙ୍କର କୁଆଡ଼େ ଯିବାର ନାହିଁ। ଏଠି 3କୁ 3 ରହିବ, କିଛି ଗୋଟେ ବି ମାର୍କ କଟିବନି, 3କୁ 3 ରହିବ। କେମିତି ରହିବ ଏଇଟା ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଇଲେ ଆପଣ ଜାଣିପାରିବେ। ଯେତିକି ପ୍ରାକ୍ଟିସ୍ କରାଇବି ସେତିକି। ଦେନ୍ ଆଇଲା ଆପଣଙ୍କର 2 ମାର୍କିଆ। 2 ମାର୍କିଆରେ ଆପଣମାନଙ୍କର 4 ମାର୍କ ଆସୁଛି। ତ 2 ମାର୍କରେ ବି କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କର କୁଆଡ଼େ ଯିବାର ନାହିଁ, ମାନେ ମାର୍କ କଟିବାର ନାହିଁ। 2 ମାର୍କରେ 4କୁ 4 ରଖିବେ। କେମିତି ନା ଏକରେ ଅପସନ୍ ତ ବହୁତ ସାରା ରହୁଛି କ୍ୱେଶ୍ଚିନ୍। ତାପରେ 2 ମାର୍କରେ ଆପଣଙ୍କର ଓନ୍ଲି କବି ଆଉ ଲେଖକ କିମ୍ବା ଗାଳ୍ପିକଙ୍କ ନାଁ ଲେଖିଦେଲେ 1 ମାର୍କ ପାଇଗଲେ, ଆଉ ଉତ୍ତର ଲେଖିଲେ 1 ମାର୍କ ପାଇଲେ। କିଏ ଆପଣଙ୍କ ମାର୍କ କାଟିବ କହିଲେ? ପୁରା ଷ୍ଟେପ୍ ମାର୍କିଂ ସିଓର, 2 2 ମିଳିବ, 4 4 ପାଇଯିବେ ଆପଣ। ତାହେଲେ 3 ମାର୍କିଆ କ୍ୱେଶ୍ଚିନ୍ ଏକ ମାର୍କ କାଟିଦେବେ ନା? ମାର୍କ ଜମା ବି କାଟିବେନି, କାରଣ ଆପଣଙ୍କର ଏଥିରେ ମଧ୍ୟ ଲେଖକ, ଗାଳ୍ପିକ ଏମାନଙ୍କ ନାଁ ଲେଖିବାର ଅଛି, ସେଠି 1 ମାର୍କ ପାଇଲେ। ତାପରେ ଆନ୍ସର୍ ଆପଣ ଯଦି ଭଲରେ ପ୍ରେଜେଣ୍ଟ କଲେ 2 ମାର୍କ ପାଇଲେ। ତ କିଏ କାହିଁ କାଟିବ କୁହନ୍ତୁ? 3 ମାର୍କରୁ 3 ମାର୍କ ଦେବେ। ଆଉ ଏମ୍ଆଇଏଲ୍ ଓଡ଼ିଆରେ ବହୁତ ହି ଲୁଜ୍ ମାର୍କିଂ ହୁଏ, ଯେଉଁଟାକି ଲିବରାଲି ମାର୍କିଂ ବହୁତ କରାଯାଏ। ତେଣୁ ପିଲାମାନେ ବଢ଼ିଆ ମାର୍କ ସ୍କୋର୍ କରନ୍ତି। ତେଣୁ ଚିନ୍ତା କରନ୍ତୁନି, ଏମ୍ଆଇଏଲ୍ ଓଡ଼ିଆରେ ବହୁତ ବଢ଼ିଆ ହେବ। 3 ମାର୍କ ଆପଣଙ୍କ ଇଜିଲି ସ୍କୋର୍ ହେଇଗଲା। ତାପରେ ଆସିଲା ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି 5 ମାର୍କିଆ। ତ ଏଇଠି ହିଁ ଆପଣଙ୍କର ଗୋଟିଏ ମାର୍କ ସେମାନେ କାଟିବେ। ଆପଣ ଯଦି କହିବେ କେମିତି, ଆମର ଯଦି କାଳେ 2 ମାର୍କିଆ କାଟିଦେବେ, 2 ମାର୍କ କାଟିଦେବେ କି 3 ମାର୍କ କାଟିଦେବେ? ଜମା ବି କାଟିବେନି।
ଯଦି ଆପଣ ପ୍ରପର୍ ୱେରେ ଆନ୍ସର୍ ଲେଖିବେ, ପ୍ରପର୍ ଷ୍ଟେପ୍ ଅନୁସାରେ ଲେଖିବେ, କେମିତି ମାର୍କିଂ ହେଉଛି ଜାଣିକି ସେଇ ଅନୁସାରେ ଲେଖିବେ, ତାହେଲେ କେବେ ବି କଟିବନି। କେମିତି ହେଲେ ଜାଣିବେ 5 ମାର୍କିଆ କୋଶ୍ଚିନ୍ କେମିତି ଲେଖାଯାଏ, ଲଙ୍ଗ କୋଶ୍ଚିନ୍? Don't worry ପିଲାମାନେ, मैं हूँ ना, ତ मैं हूँ ना, କିଛି ବି ଆପଣଙ୍କ ଟେନସନ୍ ନେବା ଦରକାର ହିଁ ନାହିଁ। ଠିକ୍ ଅଛି? ଆପଣଙ୍କୁ ଟିକେ ଗାଇଡ଼ କରିଦେଲେ ଆପଣ ଜାଣିଯିବେ କେମିତି 5 ମାର୍କିଆ କୋଶ୍ଚିନ୍ ଗୁଡ଼ା ଲେଖାଯାଏ। ଠିକ୍ ଅଛି? ଗତ ଥର ପିଲାଙ୍କୁ ବି କହିଥିଲି, ଆପଣ ଚାହିଁଲେ ବି ତାଙ୍କ ପ୍ଲେ ଲିଷ୍ଟରୁ ଦେଖିପାରିବେ। ମେ ବି ଅଛି 2024 ମସିହାର ପ୍ଲେ ଲିଷ୍ଟ, ଆପଣ ଦେଖିପାରିବେ। ଅଦରୱାଇଜ୍ ଟେନସନ୍ ହେବା ଦରକାର ନାହିଁ। ଆପଣଙ୍କୁ କହିଦେବି, ଏକ୍ଜାମ୍ ଟାଇମ୍ରେ କହିଦେବି କେଉଁ କୋଶ୍ଚିନ୍ କେମିତି ଆଟେଣ୍ଡ କରିବେ କହିଦେବି। ସେଇଭଳିଆ ଯଦି କରିବେ, 5 ମାର୍କରୁ 4 ସିଓର ପାଇବେ, କେହି ଗୋଟେ ବି ମାର୍କ କାଟିବେନି। ତେଣୁ ଏଠି ଆପଣ 19 ମାର୍କ ଇଜିଲି ସ୍କୋର କରିଯିବେ। ଠିକ୍ ସେହିପରି ପୁରା ପଦ୍ୟ ବିଭାଗରେ ସେମ୍, ଯାହା ବି ଗଦ୍ୟ ବିଭାଗ, ପଦ୍ୟ ବିଭାଗ ସେମ୍, 19 ମାର୍କ ପାଇଯିବେ। କେଉଁଠି କଟିବ ନା ଏଇ ଯେଉଁ 5 ମାର୍କିଆ କୋଶ୍ଚିନ୍ଟା, ଏଇଠି ମେ ବି ଗୋଟେ ମାର୍କ କାଟି ଦେଇପାରନ୍ତି, 4 ଦେଇପାରନ୍ତି। କିନ୍ତୁ ଏଗୁଡ଼ାକରେ କେହି ଗୋଟେ ଆପଣଙ୍କ ମାର୍କରେ ହାତ ମାରିପାରିବେନି, ସମସ୍ତେ ମାର୍କ ଦେବାକୁ ବାଧ୍ୟ ହେବେ ଯଦି ଆପଣ ସେଇଭଳିଆ ଲେଖୁଛନ୍ତି। କେଉଁ ଭଳିଆ ଲେଖିବେ କହିବି ନା ଏକ୍ଜାମ୍ ଟାଇମ୍ରେ। ଆଉ ଯେତିକି କୋଶ୍ଚିନ୍ ଦିଆହେବ ପିଲାମାନେ, ସେତିକି ପଢ଼ିବେ, ହେଲା? ସେଥିରୁ ହିଁ ପଢ଼ିବ, ଆଉ କିଛି ନାହିଁ। ଏଇଠି ଆପଣଙ୍କର ଆସନ୍ତୁ ଗ୍ରୁପ୍ ସିକୁ, ଯେଉଁଥିରେ ଗଳ୍ପ ବିଭାଗ ରହୁଛି। ଗ୍ରୁପ୍ ସିରେ ଗଳ୍ପ ବିଭାଗ ରହୁଛି, ଯେଉଁଥିରେ କି ଆପଣଙ୍କ ଦେଖନ୍ତୁ, 1 ମାର୍କିଆ 5ଟା, ଏଥିରେ କେହି ଗୋଟେ ମାର୍କ କାଟିପାରିବେନି। ତାପରେ ଆପଣଙ୍କର ଆସିଲା ଏଇଠି 1 ମାର୍କିଆ 3ଟା, 3କୁ 3 ରଖିବେ। ଏଇଠି ଦେଖନ୍ତୁ, 3 ମାର୍କିଆ ଆସିଲା, 4କୁ 4 ରଖିବେ। ତାପରେ ଆପଣମାନଙ୍କର ଦେଖନ୍ତୁ ଏଇଠି ନା କେତେ ମାର୍କ ଟୋଟାଲ୍ ହେଉଛି? 5 3 8, 8 ଇଏ ହେଲା 7, 15। ଏଠି 15କୁ 15 ହେଲା, 4 3 7, ଇଏ ହେଲା 5 3 5 3 8, 8 7 15। ଏଠି ଆପଣଙ୍କର ତ ଲଙ୍ଗ କୋଶ୍ଚିନ୍ ହିଁ ଆସୁନି, ତ ଗୋଟେ ମାର୍କ କାଟିବା ପାଇଁ ବି ଚାନ୍ସ ତାଙ୍କ ପାଖେ ନାହିଁ, ତ ଗୋଟେ ମାର୍କ କାଟି ବି ପାରିବେନି। ତେଣୁ ଏଠି ଟୋଟାଲ୍ 15କୁ 15 ପାଇବେ, କିଛି କଟିବନି। କାହିଁକି କଟିବ? 5 ମାର୍କ ତ MCQ ଆପଣ ସବୁ ଆସିବ ଯେତିକି ପଢ଼େଇଥିବି। 3 ମାର୍କ ଆସିଲେ ଆପଣଙ୍କର 1 ମାର୍କିଆ ଆସିବ, ଯେତିକି ପଢ଼େଇଥିବି ତା ଭିତରୁ ଆସିବ। 2 ମାର୍କିଆ 2ଟା, 2 ମାର୍କିଆ 2ଟା ମାନେ 4 ମାର୍କ କାଟିବାର ନାହିଁ। ଗାଳ୍ପିକ ନାଁ ଲେଖିଲେ 1 ମାର୍କ ପାଇଲେ, ଆଉ ଆନ୍ସର୍ ଲେଖିଲେ 2, ଆଉ 1 ମାର୍କ, 2 ମାର୍କ ପାଇଗଲେ। 3 ମାର୍କିଆ ଗୋଟେ କ'ଣ ଅଛି? 1 ମାର୍କ ତ ଆପଣ ଇଜିଲି ପାଇଯିବେ ଗାଳ୍ପିକ ନାଁ ଲେଖିକି। ତାପରେ ଆଉ ଟିକେ ନାକୁ ଏକ୍ସପ୍ଲେନ୍ କରିଦେଲେ ଆରାମସେ ପାଇଯିବେ। ଯଦି ବି କାଟିଲା କାଟିଲା, ଗୋଟେ ମାର୍କ କାଟିଦେବେ, କ'ଣ ଅଛି? ବଟ୍ 15 ମାର୍କ ନିହାତି ପାଇବେ, ହେଲା? ଚିନ୍ତା କରନ୍ତୁନି, 15 ହେଇଯିବ। କାଟନ୍ତିନି, ପ୍ରାୟ ମାର୍କ କାଟନ୍ତି। 3 ମାର୍କିଆ କୋଶ୍ଚିନ୍ 3କୁ 3 ଦେବେ। ଯଦି ଲେଖିବା ଭଳିଆ ଆପଣ ଲେଖିଥିବେ, ଯାହା ବି ଆନ୍ସର୍ ମାଗିଛି ତାକୁ ଯଦି ପ୍ରେଜେଣ୍ଟ କରୁଛନ୍ତି ପ୍ରପର୍ ୱେରେ, ନିହାତି ଫୁଲ୍ ମାର୍କ ମିଳିବ। ଚାଲନ୍ତୁ ଦେଖିବା ଗ୍ରୁପ୍ ଡି। ତ ଗ୍ରୁପ୍ ଡିରେ ଆପଣଙ୍କର ଅବବୋଧ ପରୀକ୍ଷଣ ଆସୁଛି, ଯେଉଁଥିରେ କି ପଦ୍ୟାଂଶ ପଡ଼ୁଛି। ପଦ୍ୟାଂଶ ଗୋଟେ ବାକ୍ୟରେ ଉତ୍ତର ଦିଅ, ନିହାତି ଭାବରେ 5ଟା ପଡ଼ିବ ଆପଣଙ୍କର। ଗୋଟେ ଭୁଲ ହେଇପାରେ, କାରଣ ଗୋଟେ ବୁଲେଇକି ପକାଇବ, ଆଉ 4ଟା ଆନ୍ସର୍ ଠିକ୍ କରିପାରିବେ। ଯେଉଁମାନେ ଜାଣିନାହାନ୍ତି କେମିତି ପଦ୍ୟାଂଶ ସଲ୍ଭ କରାଯାଏ, ଅଲରେଡ଼ି ମୁଁ କରିସାରିଛି ଭିଡ଼ିଓ, ଯାଇକି ML Odia ପ୍ଲେଲିଷ୍ଟରେ ଦେଖିପାରିବେ, 2025, ML Odia playlist 2025 ଯାଇ ଦେଖିପାରିବେ। ସର୍ଜନାତ୍ମକ ରଚନାରେ ଆପଣଙ୍କର 4 ମାର୍କରୁ ଏଇଟା ହେଲା କେତେ? 3, 4, 7। ଓକେ, ତ ଏଇଟା 4 ମାର୍କ ପାଇଯିବେ, ହେଲା? ସର୍ଜନାତ୍ମକ ରଚନା ଚିନ୍ତା କରନ୍ତୁନି, ସଂକ୍ଷିପ୍ତୀକରଣ ବି ତା ଅରରେ ଆସୁଛି। ତ ଏଥିରେ 4 ମାର୍କ ମେ ବି ମିଳିଯିବ, 4 ମିଳିଯିବ। ଏଇଠି ନା ଆପଣଙ୍କର ଯଦି ହେବ, ନାଇଁ ନାଇଁ, ଏଠି 4 ମିଳିବନି, ମେ ବି ଆପଣଙ୍କର 3 ଦେବେ, କାରଣ ଗୋଟେ ମାର୍କ କାଟି ପାରନ୍ତି। ଧର 3 ଦେଲେ ଏଇଠି ଆପଣଙ୍କର ଏଠି 5ଟା 4 ହେଇଯାଉ, ହେଲା? 5 ମାର୍କରୁ ଗୋଟେ ମାର୍କ ମନେକର କାଟିଦେଲେ, 4 3 7, 7 ମାର୍କ ପାଆନ୍ତୁ, କିଛି ବଡ଼ କଥା ନାହିଁ। 7 ମାର୍କ ପାଇଯାଆନ୍ତୁ, ଇଜିଲି 7 ମାର୍କ ମିଳିଯିବ। ତାପରେ ଏଇଠି ଆପଣ ଏଇ ସେକ୍ସନରେ ଆପଣ 14 ମାର୍କ ସ୍କୋର କରିଦେବେ। କେମିତି? ବହୁତ ଇଜିରେ, ବହୁତ ଇଜିରେ ଏଇଠି ନା 14 ମାର୍କ ପାଇବେ। ଦେଖନ୍ତୁ, ଦରଖାସ୍ତ ବା ପତ୍ର ଲିଖନ ପଡ଼ୁଛି। ମୁଁ ତ ଆପଣଙ୍କୁ କହିଛି ପତ୍ର ଲିଖନ ଲେଖିବେ। ପତ୍ର ଲିଖନ ଲେଖିଲେ ଆପଣଙ୍କର ଗୋଟେ ବି ମାର୍କ କଟିବ, ବେଶୀ ନହେଲେ ଗୋଟେ ମାର୍କ କଟିବ, 4 ମାର୍କ ମିଳିବ ଆପଣଙ୍କୁ, ହେଲା? 4 ମାର୍କ ମିଳିଲା। ତ 4 ପ୍ଲସ୍ ଏଠି ଆପଣଙ୍କର ପଡ଼ୁଛି ଗ୍ରାମାର 11 ମାର୍କ। 11 ମାର୍କରୁ ଆପଣଙ୍କର କିଛି ନାହିଁ। ଗ୍ରାମାର ମୁଁ ପ୍ରାକ୍ଟିସ୍ କରେଇନି ପିଲାମାନେ, କରେଇଦେବି, ଚିନ୍ତା କରନ୍ତୁନି, ଯେତିକି ପଢ଼େଇବି ସେତିକି ପଡ଼ିବ। 11 ମାର୍କରୁ ଆପଣ 10 ମାର୍କ ଇଜିଲି ପାଇଯିବେ। ଗୋଟେ ହଁ ଭୁଲ ହେଇଯାଇପାରେ, ମୁଁ ତ କହୁଛି ଭୁଲ ହିଁ ହେବନି, 11କୁ 11 ପାଇବେ। ଯଦି ବି ଭାବୁଛନ୍ତି ନାହିଁ କାଳେ ଭୁଲ ହେଇଯିବ, ତ ଠିକ୍ ଅଛି, କାଳେ ଗୋଟେ ଟ୍ରିକି କୋଶ୍ଚିନ୍ ଦେଇଥିବ, ଭୁଲ ହେଇଯିବ, don't worry, ଗୋଟେ କଟୁ, 10 4 14, 14 ମାର୍କ ହେଇଗଲା। ତ ଟୋଟାଲ୍ ହିସାବ କରିଦିଅନ୍ତୁ, ଟୋଟାଲ୍ ହିସାବ କରିଦିଅନ୍ତୁ, 19 ଗ୍ରୁପ୍ ବିରେ 19, ଗ୍ରୁପ୍ ସିରେ 15, ଗ୍ରୁପ୍ ଡିରେ 7, ଗ୍ରୁପ୍ ଇରେ 14, ଟୋଟାଲ୍ ହେଲା 74। 80ରୁ ପାଇଲେ କେତେ? 74। 80ରୁ ଆପଣଙ୍କର ହେଇଗଲା 74। ଇଣ୍ଟରନାଲ୍ ସେପଟେ ଅଛି। ଇଣ୍ଟରନାଲ୍ରେ ତ ଭଲ ପିଲାମାନେ 20ରୁ 19, 18 ଏମିତି ରଖୁଛନ୍ତି। ତଥାପି ମୁଁ ଛାଡ଼ି ଦେଉଛି, ଆପଣ 19 କି 18 ନ ରଖନ୍ତୁ, ଆପଣ ମନେକର 16 ବି ନେଇ ଆସନ୍ତୁ। ଇଣ୍ଟରନାଲ୍ରେ ବେଶୀ ନାହିଁ, ମନେକର ଆପଣ 16 ବି ଆଣିଲେ, ବହୁତ ଅଧିକ ଆଣିବେ ପିଲାମାନେ ଇଣ୍ଟରନାଲ୍ରେ, କେହି ମାର୍କ କାଟିବେନି। 20ରୁ 20 ବି ପିଲା ML Odia ରଖୁଛନ୍ତି। ତ ଲେଟ୍ ଆପଣ 20ରୁ 16 ରଖିଲେ, ତ ଦେଖନ୍ତୁ ଏପଟେ 74, ଏପଟେ 16, 90 ଇଜିଲି ପାଇଲେ ନା ନାହିଁ? 74 ଏପଟେ 16, 90 ପାଇଲେ ନା ପାଇଲେନି? ଆଉ ଯଦି ଏ 16ଟା ଆପଣଙ୍କର 20 ହେଇଯାଏ, ତାହେଲେ 74 20 ହେଲା 4, 7 2 9, 94। ଯଦି ଏ 74ରୁ ବି କିଛି କମେ, ତାହେଲେ ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, because ଆପଣଙ୍କ ପାଖରେ ଇଣ୍ଟରନାଲ୍ ଅଛି। ଇଣ୍ଟରନାଲ୍ରେ ବହୁତ ବଢ଼ିଆ ସେ ମାର୍କ ପାଇବେ, 18 19 ତ ନିହାତି ପାଇବେ। ଯଦି ଭଲ ପିଲା 18 19 20 ନିହାତି ପାଇବେ। ଯଦି ରେଗୁଲାର କ୍ଲାସ୍ ଯାଉନାହାନ୍ତି, ନର୍ମାଲି ସମସ୍ତଙ୍କୁ ତ ପ୍ରାୟ 15 ଉପରେ ହିଁ ଦେବେ, ଯେତିକି ମୋତେ ଲାଗୁଛି 15 ଉପରେ ଦେବେ। ବଟ୍ ଆପଣ ଯଦି ରେଗୁଲାର କ୍ଲାସ୍ କରୁଛନ୍ତି ଆଣ୍ଡ ଭଲରେ ଲେଖୁଛନ୍ତି ଏକ୍ଜାମ୍ରେ, ତ ନିହାତି 20, 19, 18 ଏମିତି ପାଇବେ ML ଓଡ଼ିଆରେ। ତ ବୁଝିପାରିବେ ମାନେ 90 କେମିତି ରଖିବେ। ତ ବହୁତ ଇଜି ହେଲା, କିଛି ନାହିଁ। ଆପଣଙ୍କ ଟ୍ରିକ୍ ଏଇଭଳିଆ ରହୁଛି, ଆପଣ ଟିକେ ଖାଲି ଫଲୋ କରନ୍ତୁ ମୋ ଷ୍ଟ୍ରାଟେଜିକୁ, ନିହାତି ଆପଣଙ୍କର 90 ରଖେଇଦେବି, ହେଲା। ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଭୋକେସନାଲ୍ ହୁଅନ୍ତୁ, କିଛି ମ୍ୟାଟର୍ କରେନି, 90 ତ ସିଓର ରହିବ। ଓକେ, Very good. ML ଓଡ଼ିଆର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପାଇଁ ଚିନ୍ତା କରନ୍ତୁନି, ବହୁତ ଶୀଘ୍ର ସିଲେକ୍ସନ୍ ଆମେ ଦେଇଦେବା। ଲଙ୍ଗ କୋଶ୍ଚିନ୍ ଯେତିକି ଦେଇ ପିଲାମାନେ ସେତିକି ପଢ଼ିବେ, ବେଶୀ ପଢ଼ିବା ଦରକାର ନାହିଁ। ବେଶୀ ନାହିଁ, ମାତ୍ର ଗୋଟେ ଗୋଟେ ବିଷୟର ଗୋଟେ ନହେଲେ ଦୁଇଟା ଏମିତିକା ଲଙ୍ଗ କୋଶ୍ଚିନ୍, ଦୁଇଟା ତ ମ୍ୟାକ୍ସିମମ୍, ତାଠୁ ଅଧିକ ନୁହେଁ କି ଗୋଟେ ବିଷୟରେ ଆପଣଙ୍କୁ ଚାରିଟା ଲଙ୍ଗ କୋଶ୍ଚିନ୍ ଦେବି, ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଦେବି ବୁକ୍ରେ ଯେମିତି ଦେଇଛି ନା। ଗୋଟେ ବିଷୟରେ ଗୋଟେ। କେଉଁଟା ପଡ଼ିବ ଆପଣ ଜାଣିପାରିବେନି, ବଟ୍ ମୁଁ ଜାଣିଛି କେଉଁଟା ପଡ଼ିବ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରି କରି ଜଣା ପଡ଼ିଯାଇଛି କେଉଁଟା ପଡ଼ିବ। ତ ରେଡ଼ି ବି ହେଇଗଲାଣି ଅଲରେଡ଼ି, ଦିଆହେବ ବହୁତ ଶୀଘ୍ର, ୱେଟ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ ନିହାତି ଭାବରେ କରିଯିବେ। ଏଇ ଯେଉଁ ଏଇଟା ରହିଲା ପିଡିଏଫ୍ଟା ଆପଣଙ୍କୁ ସେୟାର କରିଦେବି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯଦି ଜଏନ୍ କରିବା କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ତ ତାହେଲେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆପଣ ଯଦି ଡିମାଣ୍ଡ କରନ୍ତି, ତାହେଲେ ଇଂଲିଶର ବି ଷ୍ଟ୍ରାଟେଜି ନେଇ ଆସିବି। ଠିକ୍ ଅଛି, thank you so much.